ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ପ୍ରତି ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଜଗନ୍ନାଥ ଦାସ ଅତିବଡ଼ି ପୁରସ୍କାର ପାଇଥିବା କବି, ଲେଖକ, ଅନୁବାଦକ, ବିଦ୍ୟା ବାଚସ୍ପତି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ବଲାଙ୍ଗୀର ଜିଲ୍ଲା ଲେଖକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ପ୍ରଦତ୍ତ ସମ୍ବର୍ଦ୍ଧନାର ଉତ୍ତରରେ ଏହି ଆୟୋଜନର ଆତ୍ମୀୟ ମହକରେ ସେ ଉଲ୍ଲସିତ ବୋଲି ଭାବ ଗଦ୍ଗଦ୍ ହୋଇ ଉଠିବା ସହିତ ସାହିତ୍ୟ ସୃଷ୍ଟି ନିମନ୍ତେ ଲେଖକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ 100 ଭାଗ ପଢ଼ିଲେ ଯାଇ 5 ଭାଗ ଲେଖିବା ଉଚିତ। ସାହିତ୍ୟର ଶତ୍ରୁ ଅସାହିତ୍ୟ ନୁହେଁ, ଆଳସ୍ୟ। ପରିଷଦର ସଭାପତି ମଳୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡାକ୍ତର ଜ୍ୟୋତିର୍ମୟୀ ସାହୁ ଓ ବଲାଙ୍ଗୀର ନାଗରିକ କମିଟିର ସଭାପତି ଇଞ୍ଜିନିୟର ବେଲାରସିଂ ଭୋଇ ସମ୍ମାନିତ ବକ୍ତା ଓ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଡକ୍ଟର ଉଦ୍ଗାତାଙ୍କ ସୁଦୀର୍ଘ ସାରସ୍ୱତ ସର୍ଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ଶିଶୁ ସାହିତ୍ୟିକ ହୃଷିକେଶ ପୁରୋହିତ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କବି ସନ୍ଦୀପ କୁମାର କୁଁୱର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହସମ୍ପାଦକ ରଘୁନନ୍ଦନ ସିଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମ୍ପାଦକ କପିଳେଶ୍ୱର ଖମାରୀ ସମ୍ପାଦକୀୟ ପାଠ ପଢ଼ିଥିଲେ। ଡକ୍ଟର ଉଦ୍ଗାତାଙ୍କୁ ଉପାୟନ ଓ ମେମେଣ୍ଟୋ ସହ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କବୟିତ୍ରୀ ସବିତା ମହରା, ବ୍ୟଙ୍ଗକବି ଅନୁପ୍ରିୟା ମିଶ୍ର, କବୟିତ୍ରୀ ତପସ୍ୱିନୀ ପ୍ରସାଦ ପ୍ରମୁଖ ସହଯୋଗ କରିଥିଲେ। ଦର୍ଶକ ମଣ୍ଡଳୀ ମଧ୍ୟରେ ସର୍ବଶ୍ରୀ ଧନଞ୍ଜୟ ମିଶ୍ର, ଡାକ୍ତର ଅଶୋକ କୁମାର ସେଠୀ, କବୟିତ୍ରୀ ନଳିନୀ ପ୍ରଭା ଶତପଥୀ, କବୟିତ୍ରୀ ନିରୁପମା ଉଦ୍ଗାତା, ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ ପ୍ରମୁଖ ଡକ୍ଟର ଉଦ୍ଗାତାଙ୍କର ଗୁଣଗାନ କରିଥିଲେ। ଶେଷରେ ପରିଷଦର କୋଷାଧ୍ୟକ୍ଷ ଅଜିତ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ।